ପ୍ରାର୍ଥନା ସମୟରେ ଛାତ୍ରୀଙ୍କୁ କାନ ଧରି ଉଠବସ, ୭ ଜଣ ଡାକ୍ତରଖାନାରେ ଭର୍ତ୍ତି। ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରାର୍ଥନା ସମୟରେ ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଛାତ୍ରୀମାନଙ୍କ କହିବା ଅନୁସାରେ ସକାଳ ୭ଟା ସମୟରେ ସୁନାମୁଦି ସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରତିଦିନ ଭଳି ପ୍ରାର୍ଥନା ହେଉଥିଲା। କିନ୍ତୁ କିଛି ଛାତ୍ରୀ ପ୍ରାର୍ଥନା ସମୟରେ ବିଳମ୍ବ କରିଥିବାରୁ ଭୂଗୋଳ ଶିକ୍ଷକ ଛାତ୍ରୀମାନଙ୍କୁ ରାଗିଯାଇ 100 ଥର କାନ ଧରି ଉଠବସ ହେବା ପାଇଁ କହିଥିଲେ। ପ୍ରାର୍ଥନା ସମୟରେ 60 ଜଣ ଛାତ୍ରୀ ଉପସ୍ଥିତ ଥିବାବେଳେ ୭ ଜଣ ଛାତ୍ରୀ ବେହୋସ ହୋଇ ତଳେ ପଡ଼ିଯାଇଥିଲେ।
କରବାର ଟିକେ ଲେଟ୍ ହେଇଗଲା ଯେ ଆଜ୍ଞା, ସେଥିପାଇଁ କାନ ଉଠବସ ହଉଛେ।
କେତେ ଜଣ ଛୁଆ ଏନ୍ତା କଲେ?
ସ୍କୁଲ ସବେ।
ସମସ୍ତେ। କେତେ ଜଣ ଏଇଟା ଏନ୍ତା ଅବସ୍ଥାରେ ଅଛ ଆଜି?
8 ଜଣ।
8 ଜଣ। ଯେ କିଏ ଏନ୍ତା କଲା ତମକୁ?
ବିକାଶ ସାର୍।
ବିକାଶ କାଣା ତମ ଟିଚର କେଁ?
ହଁ।
କେନ୍ କ୍ଲାସ୍ କାଣା ପଢ଼ାସନ୍?
9 ଆର୍ ମେଟ୍ରିକ୍ ଭୂଗୋଳ।
ଭୂଗୋଳ ଟିଚର। ଆଗରୁ ବି ଏନ୍ତା କାଣା କରୁଥିଲେ?
ନାଇଁ।
ଓହୋ। କେତେ ଥର ଉଠବସ କରାହେଲା?
100 ଥର।
ଏଁ?
100 ଥର।
100 ଥର। ଉଠବସ ହେଲା ପରେ ସେନ୍ସଲେସ୍ ହେଇଗଲ। କିଏ ତମକୁ ଆଣିଲା? କିଏ ଖବର ପାଇକି କିଏ ଆଣିଲା ଫେର୍?
ବିକାଶ ଆଜ୍ଞା ସାର୍।
ନିଜେ ଏକା ଆଣିଲେ?
ସେମାନେ ହେଲେ ବିଶ୍ୱେଶ୍ୱରୀ ମେହେର, ରାକ୍ଷୀ କୁଅଁର, ପ୍ରିୟଙ୍କା ହନୁମାନ, ଗୀତାଞ୍ଜଳି କାଲସାଏ, ଶ୍ରିୟା ରଣା, ଶ୍ରୁତି ସାହୁ, ସୁନାଞ୍ଜଳି ଦାସ ବୋଲି ଜଣାପଡ଼ିଛି। ପରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ଡାକ୍ତରଖାନା ଅଣାଯାଇ ଚିକିତ୍ସିତ କରାଯାଇଥିବା ବେଳେ 6 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଜଣେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତ୍ୱ ଥିବା ପାଟଣାଗଡ଼ ଉପଖଣ୍ଡ ଡାକ୍ତରଖାନାର ସିଡିଏମ୍ଓ ପୀତବାସ ସା ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ମିଟିଂ ଯାଇଥିବାରୁ ପ୍ରଧାନ ଶିକ୍ଷକ ହାଇସ୍କୁଲରେ ଅନୁପସ୍ଥିତ ଥିବା ଜଣାପଡ଼ିଛି।
ଆଉ ଆମେ ପରେ ସୋର ପାଇନୁ ଯେ ଛୁଆମାନେ ସବୁ ମାନେ ସିରିୟସ୍ ହେଇଯାଇଛନ୍ ଆଉ ହସ୍ପିଟାଲକେ ସବୁ ଆଡ଼ମିଟ୍ କରାହେଇଛେ। ଆରୁ ଯେତେବେଳେ ମୋର ଭାଇଟେ ଥିଲା ଇନ ଆମର ଏଇ ହସ୍ପିଟାଲରେ, ଶଙ୍କର ଗୋଟେ ମୋର ଭାଇଟେ ଥିଲା, ସେ ଯେତେବେଳେ ଫୋନ୍ କଲା ଆମେ ଆସିଲୁ, ସୋର ପାଇନୁ ଯେ ଗୋଡ଼ ହାତ ମାନେ ଘିଚି ନେଇଛେ ବୋଲି କହିଲେ।
କେତେ ଜଣ ଛୁଆ ଥିଲେ?
ବୋଲେ ଇନ ତ ବର୍ତ୍ତମାନ 7ଟା କି 8ଟା ଛୁଆ ଅଛନ୍।
ଆପଣଙ୍କର ଛୁଆ ଅଛନ୍ତି?
ହଁ, ମୋର ଛୁଆ ବି ଅଛି।
କାଣା ଆକ୍ଚୁଆଲି ଘଟଣା କାଁ ଥିଲା କେନ୍ତା?
ଇହାଦେ ଆମେ ଜାନବାର୍ ଲାଗି କହୁଛୁ ଯେ ତାହାକୁ ବିକାଶ ବୋଲି ଯେନ୍ ମାଷ୍ଟର ଅଛନ୍, ସେମାନେ ତାହାକୁ 240 ଥର କେତେ ଉଠବସ କରାବାର୍ ଲାଗି କହିଲେ। ତାରପରେ ଲାଷ୍ଟକେ ବୋଇଲେ 100 ଥର ଉଠବସ ହବ ବୋଲି କହିଲେ। ତାପରେ ଯେତେବେଳେ ଛୁଆମାନେ ଉଠବସ ହେଇଛନ୍, ସେମାନେ ସିରିୟସ୍ ହେଇକରି ସବୁଟା ହସ୍ପିଟାଲକେ ଆସିଛନ୍।
ବର୍ତ୍ତମାନ ଛୁଆମାନଙ୍କର ଅବସ୍ଥା କେନ୍ତା ଅଛି?
କେତେଟା ଛୁଆ ତ ଭଲ୍ ଟିକେ ଅଛନ୍ ଆଉ କେତେଟା ଛୁଆ ଭଲ୍ ଫେର୍ ବି ନାଇଁନ।
ଏତାର ଉପରେ କାହାକେ ଆପଣ ଜଣାଲେ ନ ଯେନ୍ ଉଠବସ?
ନାଇଁ, କୌଣସି ଲୋକ ତ ଆମେ ନାଇଁ ଜଣାବାର ତାଲି। ତାପରେ ଏଇଟା ଡକ୍ଟର ରାଉଣ୍ଡ ଥିଲେ, ଛୁଆର ମାନଙ୍କର ସାଙ୍ଗେ ବି ଆମେ ଭେଟ ନି ପଡ଼ିଥାଇ ତାଲି ଆଇନୁ କି ଯେନ୍ଟା ବାହାରେ ଥିଲୁ।
ଯଦି ଉଠବସ କରେଇଛନ୍, ଘଟଣାଟା ଯଦି ସତ୍ ହେ, କାଣା ଦାବି କାଣା କରିବେ?
ତାଙ୍କ ନାଁରେ କେସ୍ କରାହେବା ଆଜ୍ଞା। ଯଦି ଛୁଆମାନଙ୍କୁ ଯଦି ଏତେ ପିଟା ହଉଛେ, ଆଉ ଗାଁର ବି ଆମର ଯେନ୍ ଛୁଆ, ଆଉ ଗୋଟେ ମୋର ଦାଦାର ପୁଅଟେ, ଆମ ନନୀ ସାଙ୍ଗେ ସେ ବି ନ ପଢ଼ୁଛେ, ସେ ବି ଏବେ ଫୋନ୍ କରିକି କହୁଥିଲା ଯେ ମୋତେ ବି ପିଟା ହେଇଛେ, ମୋର ମାନେ ଚିହ୍ନା ବି ଅଛେ ତାଲି ବୋଲିକି ସେ ଏବେ ଆମକେ ଫୋନ୍ କରିକିରି କହୁଥିଲା।
ବଲାଙ୍ଗୀରରୁ ପଶ୍ଚିମ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ପୂର୍ଣ୍ଣଶଶୀ ଶେଖର ରାଓଙ୍କ ସହ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।